ଦିବ୍ୟସିଂହ ମିଶ୍ର ଜଣେ ସୁନ୍ଦର ଯୁବକ, ଦେଖିବାକୁ ସୁନ୍ଦର ଏବଂ ତାଙ୍କ ପତ୍ନୀ କ'ଣ ଚାଲିଗଲେ ନା ଛାଡ଼ିକି ଚାଲିଗଲେ ନା ମରିଗଲେ?
10 ବର୍ଷ ଛାଡ଼ପତ୍ର ଦେଇଥିଲେ।
ଓ, ଛାଡ଼ପତ୍ର, ମୁଁ କହିଲି ଚାଲିଗଲେ। ଚାଲିଗଲେ ମାନେ ମରିଗଲେ। ନାଇଁ, ପିଚା ଭଦ୍ର ମହିଳା ବଞ୍ଚିକି ଥାଆନ୍ତୁ, ଭଲରେ ଥାଆନ୍ତୁ।
ତାଙ୍କର 20 ବର୍ଷର ଗୋଟେ ପୁଅଟେ ବି ଅଛି। ଆଉ ସେ 20 ବର୍ଷ ତଳକୁ ଗୋଟେ ଝିଅକୁ, ସାନ ଝିଅକୁ ବି ବାହା ହେବାକୁ ଯାଉଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ।
ଇଏ ତାଙ୍କ ପୁଅ 20 ବର୍ଷ ଓ ତାଙ୍କ ନିର୍ବାଚନର ଗୋଟେ ସାନ ଝିଅକୁ।
20 ବର୍ଷ ସାନ ତାଙ୍କଠାରୁ, ଦିବ୍ୟଶଙ୍କର ମିଶ୍ରଠାରୁ 20 ବର୍ଷ ସାନ।
ମତେ
ସେ ଝିଅ ବି ଦ୍ୱିତୀୟ ବିବାହଘର କରିଥିଲେ। ସେ ଝିଅ ବି ସେକେଣ୍ଡ ବାହାଘରଟା।
ଆଉ ତାହେଲେ କେତେ ସେକେଣ୍ଡ ଜୋଖାଜୋଖି ହେଉଛନ୍ତି, ତା ଭିତରେ ଇଏ ହେଇଗଲେ କ'ଣ ଯେ ଗୋଟେ IAS, ସେ IAS ତା ପତ୍ନୀ ତାକୁ ଛାଡ଼ି ପଳେଇଲା, ଏ IAS ତା ପତ୍ନୀ ଛାଡ଼ି ଯାଏ, ଫେର ଏ ଗୁଡ଼ିଆ ଗୁଡ଼ି ହେଇଗଲେ।
ପୁଣି ଥରେ।
ବଲାଙ୍ଗୀର ଆଉ ସମ୍ବଲପୁର ଫେର ଗୁଡ଼ିଆ ଗୁଡ଼ି ହେଇଗଲେଣି। ଇଏ ଗୁଡ଼ିଆ ଗୁଡ଼ି, ଏଗୁଡ଼ାକ ସବୁ କାଉଣ୍ଟର ନୁହଁ, କିଛି ନୁହଁ। ଛାଡ଼, ମନ ଯଦି ଚାହିଁଲା ବାନ୍ଧିଲା, ଦିବ୍ୟସିଂହ ମନ ଚାହିଁଲାଣି ଯେ ମୋ ପୁଅଠୁ ଆହୁରି କମ୍ ବୟସର ଝିଅ ମୁଁ ଚଏସ୍ କରୁଛି, ଆଉ ସେ ଝିଅ ମଧ୍ୟ ଚଏସ୍, ଝିଅ ରାଜି ନହେଲେ କ'ଣ ଏକୁଟିଆ ଜବରଦସ୍ତି ବାହା ହେଇଯିବ?
ଏଇ ମାସ ଶେଷରେ ଶିବ ମନ୍ଦିରରେ ବାହାଘର ହବନି।
ଆଉ ଯାହା ହଉ, ହେଇଯାଉ ହେଇଯାଉ। ଏଇଟା ହାଁ ହାଁ ହେଇ ବୁଲୁଥିଲା ଚାରିଆଡ଼େ, ଦୁର୍ନା ବହୁଥିଲା, ହେଲେ ଗୋଟା ଆଡ଼େ ରହିଯାଉ।